ମକର ସଂକ୍ରାନ୍ତି ଅବସରରେ ବୃନ୍ଦାବତୀ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ପାଇକରାପୁର ଗ୍ରାମର ମା ବୃନ୍ଦାବତୀଙ୍କ ପୀଠରେ ମହାସମାରୋହରେ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 70 ବର୍ଷରୁ ଅଧିକ ହେବ ଏହି ପୀଠରେ ମକର ସଂକ୍ରାନ୍ତି ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଶୁକ୍ରବାର ସନ୍ଧ୍ୟାରୁ ଲୁଣା ନଦୀରୁ ପୂର୍ଣ୍ଣ କଳସ ଅଣାଯାଇ ଅଧିବାସ କରାଯାଇଥିଲା। ମା ବୃନ୍ଦାବତୀଙ୍କୁ ଚାନ୍ଦି ମୁକୁଟ ଓ ହାର ନାନାଦି ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା।
ଏ ଯେଉଁ ଅଷ୍ଟପ୍ରହରୀଟି ଅତି ପୁରାତନ, ପ୍ରାୟ 70 ବର୍ଷ ତଳ ଅଷ୍ଟପ୍ରହରୀ। ଠିକ୍ 8 ବର୍ଷ ଆମକୁ ଯେତେବେଳେ ହେଇଥିଲା, ଆମେ ପିଲାମାନେ ମିଶିକିରି ଏ ଅଷ୍ଟପ୍ରହରୀଟି ଆରମ୍ଭ କରିଥିଲୁ, ମାତ୍ର 8-9 ବର୍ଷର। ମୋ ସାଙ୍ଗର ଅବଶ୍ୟ ବହୁତ ବ୍ୟକ୍ତି ଚାଲିଗଲେଣି। ମୁଁ 78 ବର୍ଷ ବୟସରେ ବର୍ତ୍ତମାନ ବଞ୍ଚିଛି। ବହୁତ ପୁରୁଣା ଅଷ୍ଟପ୍ରହରୀ। ଏହା ବୈଷ୍ଣବ ମତରେ ହୁଏ। ଯେଉଁ ରାଧାରମଣ ଗଣ ଅଛନ୍ତି, ବଡ଼ ବାବାଜୀ ମହାରାଜ ଯାହାକୁ କହନ୍ତି, ବାୟାଙ୍କ ଗଣ, ରାମଦାସ ବାବାଜୀ ମହାଶୟ ଗଣ, ସେଇ ଭାବରେ ଆମର ଅଷ୍ଟପ୍ରହରୀ ହୁଏ। ଏବଂ ଏଠି ନିତାଇ ଓ ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ଏଇ ନାମ ହୁଏ, ମହାମନ୍ତ୍ର ହୁଏ ନା। ଆରମ୍ଭରୁ 70 ବର୍ଷ ଆରମ୍ଭରୁ ଯାହା ହେଇଛି, ବର୍ତ୍ତମାନ ସେଇଆ ଚାଲିଛି। ଆଗେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭିକ ମଗା ହେଇକିରି ଅଷ୍ଟପ୍ରହରୀ ହେଉଥିଲା, ଚାଉଳ ମଗାଇ ଗାଁରେ 70 ବର୍ଷ ତଳେ। ଆଉ ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ ହେଇକି କେବଳ ଗ୍ରାମବାସୀମାନେ, ଯେଉଁ ପିଲାମାନେ ଉନ୍ନତି କରିଛନ୍ତି ଜୀବନରେ, ସେମାନେ ସମସ୍ତେ ମିଶିକିରି ବାସ୍ ଅଷ୍ଟପ୍ରହରୀ ବର୍ତ୍ତମାନ ଟିକେ ଏତେ ମାନେ ଇଏରେ ପହଞ୍ଚେଇଛନ୍ତି। ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ହୁଏ। ପ୍ରାୟ 7-8 ଦଳ କୀର୍ତ୍ତନୀୟ ଆସି କୀର୍ତ୍ତନ କରନ୍ତି। 3 ଦିନ ଧରିକିରି ଗୋଟେ ଦିନ ଅଧିବାସ ହୁଏ, ତାପରେ ନାମ ସଂକୀର୍ତ୍ତନ, ତାପରେ ଆସନ୍ତାକାଲି ନଗର କୀର୍ତ୍ତନ ହେବ। ତେଣୁ ଏଇଟା 70 ବର୍ଷର ପୁରୁଣା ଅଷ୍ଟପ୍ରହରୀ। ତେଣୁ ଏ ଯେଉଁ ବୃନ୍ଦାରାଣୀ ଅଛନ୍ତି, ତାଙ୍କ ମହାତ୍ମ୍ୟ, ଆମର ଗୋଟେ ଗ୍ରାମ ଦେବତୀ, ବଡ଼ ମହାତ୍ମ୍ୟ ୟାଙ୍କର। ତେଣୁ ସେଇଠି ଆମେ ତାଙ୍କରି ଆନୁକୂଲ୍ୟରେ ପ୍ରାୟ 70 ବର୍ଷ ଧରିକି ଅଷ୍ଟପ୍ରହରୀ ଚାଲି ଆସିଛି।
ଆମେ ତ ବହୁତ ଛୋଟବେଳୁ ଦେଖି ଆସୁଛୁ, ଆମ ବାପା ଜେଜେବାପା ବି କହି ଆସୁଛନ୍ତି ଏ ଅନୁଷ୍ଠାନ ଚାଲିଛି। ମାଗି ଯାଚି ଆଗେ କରୁଥିଲେ, ଏବେ ସବୁ ଚାନ୍ଦା ଭେଦା କରିକି ଯାଉ ପିଲାମାନେ ସବୁ ସାହାଯ୍ୟ କରିକି ଏଠୁ ସେଠୁ ଆଣିକି ଏବେ ଜୋର ଆକାରରେ ହେଉଛି। ବହୁତ ବହୁତ ଦୂରରୁ ବି ଆସୁଛନ୍ତି ଆମର ଏଇ ପାର୍ଟି ସବୁ, ଝିଅ ପିଲା ଆସୁଛନ୍ତି, ଆଉ 4 ପଞ୍ଜା 5 ପଞ୍ଜା 10 ପଞ୍ଜା ଏମିତି ଆସିକି ବି ଏଠି ଅନୁଷ୍ଠାନ ଚାଲିଛି। ଆମ ଝିଅ ବୋହୂ ଆମ ଗାଁ ସାରା ସମସ୍ତେ ଆସିକି ଏଠି ଖା ପିଅ କୀର୍ତ୍ତନ, ଛୋଟ ପିଲାଠାରୁ ବୃଦ୍ଧ ବନିତା ଯାକେ ସବୁ ଏଠି ଆସିକି ମେଳ। 4 ଦିନ 3 ଦିନ ପ୍ରଥମ ଅଧିବାସ, ତାପରେ ନାମ ସଂକୀର୍ତ୍ତନ ହେଉଛି, ତାପରେ ଅଧିବାସ। ତାଙ୍କର ଅନୁଷ୍ଠାନ ଏତେ ଯେ ଯାହା ମାନସିକ କରିବ ତାହା ହେବ। ମାନେ ଶାଢ଼ୀଟିଏ ଦେଇଦେବି ମା, ମୋ ପିଲାଟାର ଦେହ ଭଲ କରିଦିଅ, ସେ ଭଲ ହେଇଯାଉଛି। କି ମା ମୋ ପୁଅଟା ଆଜି ଚାକିରି କରୁ, କି ମୋର ଗୋଟେ ପୁଅଟିଏ ହଉ, ଏଇ ମାନସିକ କଲା ମାତ୍ରେ ମା ତାର ଶୁଣୁଛି। ଏ ତାର ପୂଜା ବେଳକୁ ଆଣିକି ଶାଢ଼ୀଟେ ଦେଉଛନ୍ତି, ଭୋଗରାଗ କରିକି ଯାଉଛନ୍ତି। ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ହରିବୋଲ ଗୋଟେ ଦେଇଦେଲା ମାନେ ପୂର୍ଣ୍ଣ ହେଇଗଲା।
ଅଜାଙ୍କ ଅମଳରୁ ଆମେ ଦେଖି ଆସୁଛୁ। ଆମର ଏଇ ଅନୁଷ୍ଠାନ ଆମର ହେଉଛନ୍ତି ମାଆଙ୍କର ଶାଢ଼ୀ ଯେଉଁମାନେ ଦେଉଛନ୍ତି, ମାନସିକ ବି କରୁଛନ୍ତି, ମାନସିକ ପାଇଁ ଶାଢ଼ୀ ଦେଉଛନ୍ତି। ନିଷ୍କୁଟି ଭୋଗ ଆମର ହେଉଛି, ନିଷ୍କୁଟି ଆମର ଯେଉଁ ଗଜା କୁହନ୍ତି, ଗଜା ଭୋଗ ବି ଆମର ଏଠି ଗଜା ବିକାଯାଏ। ଗଜା ବୁଣା ହେଲା ବେଳେ ଆପଣ ମାନେ ଯେତିକ ଆମର ଆସନ୍ତି, ଭକ୍ତ ଆସନ୍ତି, ସେମାନେ ସମସ୍ତେ ମାନେ ଆନନ୍ଦରେ ଗ୍ରହଣ କରନ୍ତି। ମାନେ ନିଷ୍କୁଟି ଭୋଗ ସମସ୍ତଙ୍କୁ ଦିଆଯାଏ ଏଠି। ମାନେ ସମସ୍ତଙ୍କର ମାନେ ଭଲ ପାଇବା ମାଆଙ୍କ ଦ୍ୱାରା ସମସ୍ତଙ୍କର ଅଛି। ଆଉ କ'ଣ କହିବି ଆଜ୍ଞା, ଏସବୁ ତ ସବୁ ଆମର ଯେମିତି ଇଏ ହେଉଛି ଆଉ ଅନୁଷ୍ଠାନ ଆଜ୍ଞା। ଆମର ଆସନ୍ତି, କଟକ ଆସନ୍ତି, ଆମର ଯାଜପୁର ଆସନ୍ତି, କେନ୍ଦ୍ରାପଡ଼ା ବି ଆସନ୍ତି, ଜଗତସିଂହପୁର ଆସନ୍ତି, ସବୁ ଏରିଆରୁ ଆମର ମାନେ କୀର୍ତ୍ତନ ମଣ୍ଡଳୀ ଆସନ୍ତି। ମହିଳା ଆସନ୍ତି, ପୁରୁଷ ବି ଆସନ୍ତି। ମହିଳା ଆମର ଆସନ୍ତି, ପାରାଦ୍ୱୀପରୁ ମହିଳା ବି ଆସନ୍ତି, ବୁଝିପାରୁଛନ୍ତି, ଏମିତି ଆସନ୍ତି ଆଉ।
ମା ବୃନ୍ଦାବତୀ ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ମାଙ୍କ ନିକଟରେ ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନସ୍କାମନା ପୂରଣ ହେଲେ ମାଙ୍କୁ ଶାଢ଼ୀ ପିନ୍ଧାଇଥାନ୍ତି ଭକ୍ତ।
ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ସଂକୀର୍ତ୍ତନ କରିବା ନିମନ୍ତେ କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାର ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ହରେକୃଷ୍ଣ ହରେରାମ ଜପରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.